ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଶଙ୍କର ମାଡ ଜାଗା ଦେଖି ବାଜିବ ସଲିଡ୍ ବାଜିବ ଏ ପ୍ରୋଗ୍ରାମକୁ। ମୁଁ ଶଙ୍କର ଓମ୍ ଶରଣ। ଇତିମଧ୍ୟରେ ଫାଇନାନ୍ସ ମିନିଷ୍ଟର ଶ୍ରୀମତୀ ନିର୍ମଳା ସୀତାରାମନଙ୍କର ଏକ ଷ୍ଟେଟମେଣ୍ଟ ଆସିଯାଇଛି ଗୋମାଂସ ସପ୍ଲାଏ ଉପରେ। ସେ ସଫେଇ ଦେଉଛନ୍ତି, ଭାରତ ଯେଉଁ ଗୋମାଂସ ସପ୍ଲାଏ କରୁଛି ବା ବିଫ୍ ସପ୍ଲାଏ କରୁଛି, ସେଥିରେ ଗାଈଙ୍କର ମାଂସ ସପ୍ଲାଏ ହେଉନି, କେବଳ ମଇଁଷି ମାଂସ ସପ୍ଲାଏ ହେଉଛି। କ'ଣ ସେ ଷ୍ଟେଟମେଣ୍ଟ ଦେଇଛନ୍ତି, ଆପଣମାନେ ଟିକେ ଦେଖିଦିଅନ୍ତୁ।
India does not export beef. If we understand beef as the meat which comes from the cow or the calf of the cow or the ox or the bull of a cow. The bull, calf or the cow, we do not export.
ମ୍ୟାଡାମଙ୍କର କହିବା କଥା ଯେ ଆମେ ଗାଈ ମାଂସ, ଗାଈର ବାଛୁରୀ ମାଂସ କିମ୍ବା ବଳଦ ମାଂସ, ଏସବୁ ଜିନିଷ ଆମେ ସପ୍ଲାଏ କରୁ ନାହୁଁ। ଆମେ କରୁଛୁ କ'ଣ? କୋଉ ମାଂସ ସପ୍ଲାଏ କରୁଛୁ? ସେ ନିଜେ ମାନୁଛନ୍ତି, ଆମେ କିଛି କହିବାନି।
But however, in the West, there is an expression called Kara beef, which is used for buffaloes. The buffaloes are permitted, we can export buffaloes.
Finance minister ଏଠି କ୍ଲିୟର କରିଦେଉଛନ୍ତି ଯେ ଆମେ କେବଳ ମଇଁଷି ମାଂସ ସପ୍ଲାଏ କରୁଛୁ, we exporting buffaloes. ଗାଈ ମାଂସ ସପ୍ଲାଏ ଜମାରୁ କରୁନାହିଁ। ଗାଈ, ବଳଦ, ବାଛୁରୀ ଏସବୁ ଜିନିଷ ୟା ମାଂସ ସପ୍ଲାଏ କରୁନାହାନ୍ତି, କେବଳ ମଇଁଷି ମାଂସ ସପ୍ଲାଏ କରୁଛୁ। ତେଣୁ ମଇଁଷି ହତ୍ୟାଟା ମହାପୁଣ୍ୟ, କେବଳ ଗୋହତ୍ୟା ହେଉଛି ମହାପାପ। ଏଇ ଜିନିଷଟା ସେ ପ୍ରୁଭ୍ କରିବାକୁ ଯାଉଛନ୍ତି। ଆଚ୍ଛା, ଇଣ୍ଡିଆର ଏନିମାଲ ଷ୍ଟାଟିଷ୍ଟିକାଲ ରିପୋର୍ଟ କହୁଛି, ଯେତିକି ପ୍ରାଣୀ ଅଛନ୍ତି ତା ଭିତରୁ ଗାଈମାନଙ୍କର ସଂଖ୍ୟା ଅଧିକ ମଇଁଷି ସଂଖ୍ୟା ତୁଳନାରେ। ମଇଁଷି ସଂଖ୍ୟା ବହୁତ କମ୍, ଗାଈମାନଙ୍କ ସଂଖ୍ୟା ସର୍ବାଧିକ। ତାହେଲେ କେବଳ ମଇଁଷି ମାଂସ ସପ୍ଲାଏ କରିକି ଆପଣ ବିଶ୍ୱର 3 ନମ୍ବର ର୍ୟାଙ୍କରେ କେମିତି ରହିଲେ ବିଫ୍ ସପ୍ଲାଏ ହିସାବରେ? ପୁଣି ବିଶ୍ୱର 58ଟା 57ଟା ଇସଲାମିକ କଣ୍ଟ୍ରି ଥିବା ସତ୍ତ୍ୱେ ଭାରତ ଭଳି ଜଣେ ଗୋଟେ ହିନ୍ଦୁ ବହୁଳ ରାଷ୍ଟ୍ର, ଯେଉଁଠି 80 ଭାଗ ହିନ୍ଦୁ ରହିଛନ୍ତି, ତା ଭିତରୁ ଆପଣ କେମିତି ବିଫ୍ ଏକ୍ସପୋର୍ଟରେ 3 ନମ୍ବର ର୍ୟାଙ୍କରେ ରହିଲେ? ପୁଣି ଆପଣଙ୍କ ଶାସନ କାଳ ଭିତରେ 2014ରୁ 2016 ମସିହାରେ ଭାରତ 1 ନମ୍ବର ର୍ୟାଙ୍କରେ ଥିଲା। ମନେ ଥିବ କି ନଥିବ ମୁଁ କହିପାରିବିନି, 2013 ମସିହା ଗୁଜରାଟ ରେ ଏକ ଭାଷଣରେ ମାନ୍ୟବର ପ୍ରଧାନମନ୍ତ୍ରୀ, ସେତେବେଳର ଭାବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ ସମୀପେଷୁ କହିଥିଲେ ଯେ ମନମୋହନ ସିଂ ସରକାର ଗୋମାଂସ ସପ୍ଲାଏରେ 2 ନମ୍ବର ର୍ୟାଙ୍କରେ ଅଛି, ଆମେ ପାୱାରକୁ ଆସିଲେ ଗୋମାଂସ ସପ୍ଲାଏ ବନ୍ଦ କରିବୁ ଏବଂ ଗୋରକ୍ଷା କରିବୁ, ଗୋରକ୍ଷା ଦିଗରେ ଆମେ କାର୍ଯ୍ୟ କରିବୁ। ତମେ ପାୱାରକୁ ଆସିଲା ପରେ ଯେଉଁ 2 ନମ୍ବର ର୍ୟାଙ୍କ ଥିଲା ଭାରତ, ତମେ ଆସିଲା ପରେ 1 ନମ୍ବର ର୍ୟାଙ୍କକୁ ଆସିଲା। ଆପଣଙ୍କ ଭାଷଣ ସେତେବେଳେ ସମୟରେ ମନେ ଥିବ କି ନାହିଁ ମୁଁ ଜାଣିନାହିଁ, ଟିକେ ବଜେଇ ଦଉଛି।
मांस मटन का एक्सपोर्ट का बिजनेस करेंगे। और इस वर्ष भारत सरकार ने घोषित किया है, स्वयं भारत सरकार ने घोषित किया है कि पूरे विश्व में बीफ एक्सपोर्ट में हिंदुस्तान नंबर 1 है। किन चीजों के लिए गर्व किया जा रहा है? भाइयों बहनों, आपका कलेजा रो रहा है कि नहीं मुझे मालूम नहीं, मेरा कलेजा चीख चीख करके पुकार रहा है। भाइयों बहनों, आपका कलेजा रो रहा है कि नहीं मुझे मालूम नहीं, मेरा कलेजा चीख चीख करके पुकार रहा है। भाइयों बहनों, आपका कलेजा रो रहा है कि नहीं मुझे मालूम नहीं, मेरा कलेजा चीख चीख करके पुकार रहा है।
ଗୋମାଂସକୁ ବନ୍ଦ କରିବାକୁ ଆସିଥିବା ମୋଦି ସରକାର 74ଟି ସରକାରୀ ଲାଇସେନ୍ସ କଂସେଇଖାନାକୁ ଦେଇଛି କେମିତି? ତା ଭିତରୁ ପୁଣି ବିଜେପିର ଏମଏଲଏ ସଙ୍ଗୀତ ସୋମର କେମିତି ଗୋଟାଏ କଂସେଇଖାନା ରହିଛି? ଟିକେ ଦୟା କରିକି ସର୍ବସମ୍ମୁଖରେ ଜଣେଇଲେ ଆମେମାନେ ଟିକେ ଉପକୃତ ହୁଅନ୍ତୁ। ମୋତେ ତ ଥଣ୍ଡା ଛାଡ଼ୁନାହିଁ ଆଉ।
But however, in the West, there is an expression called Kara beef, which is used for buffaloes. The buffaloes are permitted, we can export buffaloes.
ଆମେ ଭାବିଥିଲୁ ମ୍ୟାଡ଼ାମ ଆପଣ ଜେଏନ୍ୟୁ ଷ୍ଟୁଡେଣ୍ଟ, ଏଟଲିଷ୍ଟ ମୂର୍ଖଙ୍କୁ ଟିକେ ସମର୍ଥନ କରିବେନି।
କିନ୍ତୁ ଆପଣ ବି ସେଇ ଦଳରେ ରହିକିରି ମିଛ କହିବା ଷ୍ଟାର୍ଟ କରିଦେଲେ। ଭାରତବର୍ଷରେ ଗାଈମାନଙ୍କର ସଂଖ୍ୟା ଅଧିକା ମଇଁଷି ତୁଳନାରେ, କେମିତି ମଇଁଷି ମାଂସ ସପ୍ଲାଏ କରିକି ଆପଣ ହେଇଗଲେ 3 ନମ୍ବର? ପୁଣି ଶାସନ କାଳ ଭିତରେ 2014ରୁ 2016 ଭିତରେ ପୁଣି 1 ନମ୍ବରରେ ଥିଲେ। ମିଛ କହିବାକୁ କିଆଁ ଡରିବି, ମିଛ କହି ପଛେ ମଲେ ମରିବି। ତାହେଲେ ଷ୍ଟାଟିଷ୍ଟିକାଲ ସର୍ଭେ ଯେଉଁ ଅଛି, ଆନିମାଲ ଷ୍ଟାଟିଷ୍ଟିକାଲ ସର୍ଭେ, ସିଏ ରିପୋର୍ଟ ବି ଭୁଲ। ଟାଇମ୍ସ ଅଫ୍ ଇଣ୍ଡିଆ ଆଉ ହିନ୍ଦୁ ଯେଉଁ ରିପୋର୍ଟ ଦେଲା ଯେ ଭାରତରେ ଗାଈମାନଙ୍କର ସଂଖ୍ୟା ଅଧିକ ସବୁ ପଶୁ ତୁଳନାରେ, ତାହେଲେ ଆପଣ ତ ଗୋମାଂସ ସପ୍ଲାଏ କରୁନାହାନ୍ତି, ତାହେଲେ 3 ନମ୍ବରକୁ ଆସିଲେ କେମିତି? ପ୍ରଥମ କଥା। ଦ୍ୱିତୀୟ କଥା, ବନ୍ଦ କରିବାକୁ ଆସିଥିବା ସରକାର 74ଟା ସରକାରୀ ଲାଇସେନ୍ସ ପ୍ରାପ୍ତ କଂସେଇଖାନା ଚଲାଉଛି କେମିତି? ତୃତୀୟ କଥା, ଗୋହତ୍ୟା ଯଦି ମହାପାପ, ତାହେଲେ ମଇଁଷି ହତ୍ୟା କ'ଣ ମହାପୁଣ୍ୟ? ଆପଣ କହୁଛନ୍ତି ମଇଁଷି ମାଂସ ସପ୍ଲାଏ କରୁଛି ଭାରତ, ତାହେଲେ ମଇଁଷି ହତ୍ୟାଟା ସମସ୍ତେ କରିପାରିବେ? ଏମିତି ଅସମାହିତ ପ୍ରଶ୍ନ ଆମମାନଙ୍କ ମନରେ ଉଠୁଛି, ଯାହାର ସମାଧାନ କେବେ ମିଳିବ, କେଉଁଠୁ ମିଳିବ ମୁଁ ଜାଣିନାହିଁ। ତଥାପି ପ୍ରଶ୍ନ ପଚାରିବା ଦାୟିତ୍ୱ ଆମର, ଉତ୍ତର ସମୟ ନିଶ୍ଚୟ ଦେବ। ଅନ୍ଧଭକ୍ତ ତ କିଛି ବୁଝିବେନି, ଛାଡ଼, ଅନ୍ଧତ୍ୱକୁ ପ୍ରାପ୍ତି ହେଇଛନ୍ତି। ତାଙ୍କ ସଫ୍ଟୱେୟାରରେ ଗୋଟିଏ ଜିନିଷ ପୁରା ହେଇଛି, ଯଦି ବିଜେପିର ସରକାର ନ ରହେ ତାହେଲେ ହିନ୍ଦୁ ସମ୍ପୂର୍ଣ୍ଣ ରୂପେ ଲୋପ ପାଇଯିବେ, ନିର୍ବଂଶ ହୋଇଯିବେ, ନିର୍ମୂଳ ହୋଇଯିବେ। ଗୋଟିଏ କଥା ମନେ ରଖ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଛେରା ପହଁରା ଆଜି ପର୍ଯ୍ୟନ୍ତ ଗଜପତି ମହାରାଜା କରି ଆସୁଛନ୍ତି। ତା ଭିତରେ ଦେଶ ପରାଧୀନ ପାଖରୁ ଆରମ୍ଭ କରିକି ଦେଶ ସ୍ୱାଧୀନ ହେବା ଭିତରେ ଅନେକ ସରକାର ଗଲେଣି। କଂଗ୍ରେସ ସରକାର 65 ବର୍ଷ ଶାସନ କରିଛି, ଅନ୍ୟାନ୍ୟ ସରକାର, ଗଠବନ୍ଧନ ସରକାର ବି ହେଇଛି, ବିଜେପି ସରକାର ବି ହେଇଛି। କେହି ଜଣେ ଆଜି ପର୍ଯ୍ୟନ୍ତ କୌଣସି ପ୍ରଧାନମନ୍ତ୍ରୀ ବା କୌଣସି ରାଷ୍ଟ୍ରପତି ଯଦି ଛେରା ପହଁରା କାମ ଗଜପତି ମହାରାଜାଙ୍କ ପାଖରୁ ଛଡ଼େଇ ନେଇପାରି ନାହିଁ, ତାହେଲେ ଆପଣମାନେ କେମିତି ଭାବୁଛନ୍ତି କୌଣସି ଗୋଟେ ସରକାର ଆସିଲେ ହିନ୍ଦୁ ବିପଦରେ ପଡ଼ିଯିବେ ବୋଲି? ଏ ଭାବନାଟା ଆପଣଙ୍କର ହେଉଛନ୍ତି ମୂର୍ଖତା ବା ମୂର୍ଖାମି। କାହା ଯୋଗୁଁ କେହି ବିପଦରେ ପଡ଼ିବେନି। ହିନ୍ଦୁମାନଙ୍କ ପାଖରେ ସେତିକି ସାମର୍ଥ୍ୟ ଅଛି। ଯଦି ମୋଦି ସରକାର ହିନ୍ଦୁମାନଙ୍କୁ ଏତେ ହିନ୍ଦୁମାନଙ୍କର ସରକାର ବୋଲି ଭାବୁଛ, ତା ଆଜି ପର୍ଯ୍ୟନ୍ତ ଗୋଟେ କାଶ୍ମୀର ପଣ୍ଡିତ କାହିଁକି ତା ଘରକୁ ଫେରି ପାରିଲାନି? 8 ବର୍ଷ ହେଲାଣି ପରା ସରକାର ଗଲାଣି। ଚିନ୍ତା କର, କେବଳ ଧର୍ମ ନାଁରେ ଗୋଟେ ନିଜ ନିଜ ଭିତରେ ବାଣ୍ଟି ଦେଇଛନ୍ତି। ଅସଲ ମୁଦ୍ଦା ଯେଉଁ ଅଛି, ବେରୋଜଗାର, ଆମ ପିଲା ରୋଜଗାର ପାଉନାହାନ୍ତି, ସେ ହିନ୍ଦୁ ହଉ କି ମୁସଲିମ ହଉ, ଯିଏ ବି ହଉ, ତା ପାଇଁ ସରକାରକୁ କେହି କ୍ୱେଶ୍ଚେନ୍ କରୁନାହାନ୍ତି। ଇଲେକ୍ସନ ସରିଗଲେ ନେତାମାନେ ପଳେଇଯିବେ ତାଙ୍କର ଇନ୍ଦ୍ରମହଲକୁ, ଆଉ ଜନତା ପଳେଇବ ଦାଦନ, ନହେଲେ କେଉଁ ଝୁମ୍ପୁଡ଼ି, ତାରି ସେଇ ଝୁମ୍ପୁଡ଼ି ଘରେ ହିଁ ସେ ରହିବ, ରାସ୍ତାଟେ ପାଇଁ ବାରମ୍ବାର ଦୌଡ଼ୁଥିବ। ଏ କଥା ପୂର୍ବରୁ କହିଛି, ବର୍ତ୍ତମାନ ବି କହି ଆସୁଛି। ଏମାନଙ୍କ ଚାଲ ଚଳନ ଚରିତ୍ରକୁ ଆପଣମାନେ ବୁଝନ୍ତୁ ଆଉ ସୁଧୁରି ଯାଆନ୍ତୁ। ଏମାନେ ନା ହିନ୍ଦୁଙ୍କର ନା ମୁସଲିମଙ୍କର, କାହାର ବି ନୁହନ୍ତି। ଏମାନେ କେବଳ ନିଜ ସ୍ୱାର୍ଥର ପୂଜାରୀ, ସ୍ୱାର୍ଥର ଅଧୀଶ୍ୱର। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ। କେମିତି କ'ଣ ଲାଗିଲା ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ଏ ଥିଲା ଆଜିର ଶଙ୍କର ମାଟ। ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ନମସ୍କାର।